ସଚିବାଳୟର ଅତିରିକ୍ତ ଜିଲ୍ଲାପାଳଙ୍କ ସମ୍ମିଳନୀ ଆରମ୍ଭ ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ସମ୍ମିଳନୀ। ଏଥିରେ 30ଟି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ରାଜସ୍ୱ ବିଭାଗର 25ଟି ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ଆୟୋଜନ ହୋଇଛି। ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜୟ କିଷାନ ମହାସମାବେଶର ଆୟୋଜନ ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରିଛନ୍ତି ହଜାର ହଜାର ଚାଷୀ। ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ଚାଷୀମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ସାରା ରାଜ୍ୟରେ ଆନ୍ଦୋଳନ କରିଆସୁଛି ସଂଗଠନ। ମରୁଡ଼ି ପ୍ରପୀଡ଼ିତ ପଦ୍ମପୁର ଅଞ୍ଚଳର ଚାଷୀଙ୍କୁ ଫସଲ ବୀମା ପ୍ରଦାନ ଦାବି ନେଇ ବିଜେପିର ଆମରଣ ଅନଶନ। ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ପଦ୍ମପୁରସ୍ଥିତ ବିଜେପି ଅଫିସରୁ ଏକ ରାଲି ବାହାର କରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଏଠାରେ ଜିଲ୍ଲା ସଭାପତି ଅରୂପା ସାହୁଙ୍କ ଅଧ୍ୟକ୍ଷତାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ହିତାଧିକାରୀ କୃଷକମାନଙ୍କୁ ଯଥାଶୀଘ୍ର ବୀମା ରାଶି ପ୍ରଦାନ, ଇନପୁଟ୍ ସବସିଡି ପ୍ରଦାନ ତଥା ସୋହେଲା ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଧାନର କ୍ୱିଣ୍ଟାଲ ପିଛା 100 ଟଙ୍କା ଲେଖାଏଁ ବୋନସ୍ ପ୍ରଦାନ, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଆଦି ଦାବି ପୂରଣ କରିବା ପାଇଁ ନେତାମାନେ କହିଥିଲେ। ଏହି ଆନ୍ଦୋଳନରେ ବିଧାୟକ ପ୍ରଦୀପ ପୁରୋହିତଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ରାଜବୋଡ଼ା ସମ୍ବର ବ୍ଲକ ଅଧ୍ୟକ୍ଷ କୁମାରମଣି ନାୟକ, ଆଦିବାସୀ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଗୋବର୍ଦ୍ଧନ ଭୁଏ ଏବଂ ବିଜେପି ଦଳର ବରିଷ୍ଠ ନେତାମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସ୍ଥାୟୀ ପଟ୍ଟା ଯୋଗାଇବା ଦାବିରେ ନୂଆପଡ଼ା ଜିଲ୍ଲାପାଳଙ୍କ ବାସଭବନ ଘେରାଉ କଲେ ଦେବାର ସମ୍ପ୍ରଦାୟ। ଖରିଆର ରୋଡ ଏନ୍ଏସିରେ ଦୀର୍ଘ ଦିନ ଧରି ଦେବାର ସମ୍ପ୍ରଦାୟର ଲୋକମାନେ ବାସ କରିଆସୁଛନ୍ତି। ସେମାନଙ୍କ ମଧ୍ୟରୁ 20 ଜଣଙ୍କୁ ନୂଆପଡ଼ା ତହସିଲଦାର ଜଙ୍ଗୁଲା ଗାଁରେ ପଟ୍ଟା ପ୍ରଦାନ କରିଛନ୍ତି। ସୋମବାର ଦିନ ପଟ୍ଟା ପାଇଥିବା ଲୋକମାନେ ଜଙ୍ଗୁଲା ଗାଁକୁ ରହିବା ପାଇଁ ଯାଇଥିବା ବେଳେ ଜଙ୍ଗୁଲା ଗ୍ରାମବାସୀମାନେ ସେମାନଙ୍କୁ ବିରୋଧ କରିଥିଲେ, ଯାହାଫଳରେ ଜଙ୍ଗୁଲା ଗ୍ରାମବାସୀ ତଥା ଦେବାରମାନଙ୍କ ମଧ୍ୟରେ କଳହ ଦେଖାଦେଇଥିଲା। ଜିଲ୍ଲା ପ୍ରଶାସନ ଜଙ୍ଗୁଲା ଗାଁକୁ ଯାଇ ବୁଝାସୁଝା କରିବା ପରେ ଦେବାରମାନେ ପୁଣି ଖରିଆର ରୋଡ ସହରକୁ ଚାଲି ଆସିଛନ୍ତି। ତେବେ ସେମାନଙ୍କୁ ସ୍ଥାୟୀ ସ୍ଥାନ ପ୍ରଦାନ କରିବା ଦାବି ନେଇ ଶହ ଶହ ଲୋକ ସକାଳୁ ନୂଆପଡ଼ା ଜିଲ୍ଲାପାଳଙ୍କ ବାସଭବନକୁ ଘେରାଉ କରିଛନ୍ତି।
ମୁଇଁ ମୋକେ ପଟ୍ଟା ଦେଇଛେ, ମା ମୋକେ ଜଗା ଦେଇଛେ, କେଲେ ହେ ଜଗାତି ଯାଉଛୁ କେଲେ ମୋରେ ବସ୍ତି ବାଲା ମନେ ହମକେ ମାରି ପିଟି କରି ଖେଦାଉଛେ। ହେନେକେ ଆମେ ରହବାର ଲାଗି ଜଗା ନି ଯାଇ ଦେଇଛେ। ଆମେ ପିଲା ଛୁଆ ମରେ ଆମର ସବୁ ବାହାର ତି ରୋଡେ I ଯାଇଛେ ନା।
ଆମେ ଜଗା ଆମକେ ପଟ୍ଟା ମିଳିଥିଲା, ସେ ଜାଗାରେ ଯାଇଥିଲୁ ଆଜ୍ଞା। ସେ ଜାଗା ବାଲା ମାନେ, ଗାଁ ବାଲା ମାନେ କହିଲା କି ନେଇ ଦିଅ ତୁମକେ ଜାଗାକେ, ହେନ୍ତା ବୋଲି କରି ମାରା ଠେସା କଲା ଆଜ୍ଞା। ସେନୁ ଆମେ କଲେକ୍ଟର ସାହେବ ମ୍ୟାଡାମ ପାଖେ ଆସିଛୁ। ସେ ଆମକେ ଦେଖବା, ସେ ଚାହବା ଯାହା କାଁଟା କଥା କହିବା, ସେ କଥା ମାନବା। ହେ କଲେକ୍ଟର ସାହେବକେ ଦେଖି କରି ଯିମୁ ଆଜ୍ଞା।
ଦିଆହେଇଛି 4 ଡିସିମିଲ ଲାଗି।
କେତେ ଜଣଙ୍କୁ ଦିଆଯାଇଛି ସାର୍? 20 ଜଣ।
20 ଜଣଙ୍କୁ ଦିଆହେଇଛି।
ସେଠି ସାର୍ ଝାମେଲା ହେଉଛି, ସେମାନେ ରଖି ଦେଉନାହାନ୍ତି ଗାଁ ଲୋକ।
ଆଉ ସେ ଗାଁ ବାଲା ଅପୋଜ କରୁଥିଲେ। କାଲି ଯାଇଥିଲେ ତହସିଲଦାର, ଲୋକାଲ MLA, X MLA ବି ଯାଇଥିଲେ। ତାଙ୍କୁ 15 ଦିନ ଟାଇମ୍ ଦେଇଥିଲେ। ଠିକ୍ ଅଛି, ଆମେ ବୁଝିବୁ, ତାର ବିକଳ୍ପ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ସହିତ ଡିସ୍କସନ୍ କରିକି ଯାହା ନେକ୍ସଟ ପଦକ୍ଷେପ ନେବୁ।